Hello my dear students, Jay Jagannath to all. ମୁଁ ସମୟ ସାର୍ ତୁମକୁ ସ୍ୱାଗତ କରୁଛି ତୁମର ପ୍ରିୟ ଚ୍ୟାନେଲ SRM commerce ଆଉ କମ୍ପ୍ୟୁଟର କ୍ଲାସେସରେ। ତ ପିଲେ, ବହୁତ ଦିନ ଧରି ଆମେ ଡିଟରମିନାଣ୍ଟ ଅଫ ପ୍ରପର୍ଟିଜର ସଲ୍ୟୁସନ କରି ଆସୁଅଛେ, ଠିକ ଅଛି? ତ ଏଇଟା ଆମର ପ୍ରପର୍ଟିଜର ଲାଷ୍ଟ ସଲ୍ୟୁସନ ଭିଡିଓ ଅଟେ, ଓକେ, ଯୋଉଟା କି ମୋର BMS ର ଚାପ୍ଟର ଉପରେ ଡିପେଣ୍ଡ କରୁଛି, ଓକେ। ତ ଏଇ BMS ଚାପ୍ଟରରେ ଆମେ ପ୍ରିଭିୟସ ଯେତିକିଟା ଭିଡିଓ ବି କରିଛେ, ତ ପିଓରଲି ଡିପେଣ୍ଡ କରୁଛି ତମର ପ୍ରପର୍ଟିଜ ର କ୍ୱେଶ୍ଚିନ୍ ଆଣ୍ଡ ସଲ୍ୟୁସନ ଉପରେ, ଠିକ ଅଛି? ତ ଆଜି ଆମେ ଏହି ପ୍ରପର୍ଟିଜ ର କିଛି କ୍ୱେଶ୍ଚିନ୍ ଆଣ୍ଡ ସଲ୍ୟୁସନ ଉପରେ ଡିସ୍କସନ କରିବା, ଯୋଉଟା କି ଏଇ ପ୍ରପର୍ଟିଜ ସଲ୍ୟୁସନ ର, ଠିକ ଅଛି, ଏଇଟା ଆମର ଲାଷ୍ଟ କ୍ଲାସ ଅଟେ, ଠିକ ଅଛି? ତ ଏଇ ଲାଷ୍ଟ କ୍ଲାସ ରେ ଆମେ କଣ କରିବା ନା ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଡିସ୍କସନ କରିବା, ଯୋଉଟା କି ତୁମର ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆଉ ଆରି ଭିତରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଅଛି ଯୋଉଟା କି ତୁମର ବୋର୍ଡ ଏକ୍ସାମ ରେ ରିପିଟେଡ ହେଇଛି, ଓକେ। ତ ସେଇ ପ୍ରକାର କ୍ୱେଶ୍ଚିନ୍ ର ଆମେ ସଲ୍ୟୁସନ କରିବା। ତା ସହିତ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ର ମଧ୍ୟ ସଲ୍ୟୁସନ ଏଇ ଭିଡିଓ ମାଧ୍ୟମରେ ତୁମକୁ ମୁଁ କହି ରଖିବି ଆଉ ବିଟ୍ ବାଇ ବିଟ୍ ତୁମକୁ ପୁରା ସଲ୍ୟୁସନ କରି ବୁଝେଇବି ଦେବି, ଓକେ। ତେଣୁ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ ରହୁଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ, ଓକେ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରି ମଧ୍ୟ ମତେ ପର୍ସନାଲି କ୍ୱେଶ୍ଚିନ୍ ପଚାରି ପାରିବେ। ତ ଚାଲ, କ୍ଲାସକୁ ଆମେ ଏଇଠୁ ଷ୍ଟାର୍ଟ କରିବା। ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଅଛି, ଓକେ। ତ ଦେଖ, prove that, okay, prove that. କଣ ପ୍ରୁଭ କରିବା ପ୍ରପର୍ଟିଜ ରେ ଅନୁସାରେ ନା ଫାର୍ଷ୍ଟ ରୋ ରେ ତମର ଅଛି yz x x ର ସ୍କୋୟାର, ଦେନ୍ ସେକେଣ୍ଡ ଅଛି zx y y square, xy z z square, okay। ତ ପ୍ରମାଣ କଣ କରିବ ତମେ? ପ୍ରପର୍ଟିରେ କହିଛି ନା 1 x square x cube, 1 y square y cube, 1 z square z cube। ତ ତୁମକୁ ଏଇଟା ପ୍ରମାଣ କରିବା ପାଇଁ ପଡିବ। Is that clear? ତ ପ୍ରମାଣ କରିବା ପାଇଁ ହେଲେ ପ୍ରପର୍ଟିଜ ର ଅନୁସାରେ ତୁମର ଯୋଉଟା RHS side ରେ ଦେଇଛି, ତ RHS side ରେ ଦେଇଛି କି 1 x square x cube, 1 y square y cube, 1 z square z cube, ଯୋଉଟା କି LHS side କୁ ଦେଖିବା ପାଇଁ ଗଲେ LHS side ରେ ଥାର୍ଡ କଲମ ରେ କଣ ଅଛି ପିଲେ? ସ୍କୋୟାର ଅଛି। କିନ୍ତୁ ଏଠି RHS side ରେ କହିଛି ଯେ ତମେ କ୍ୟୁବ କରିବ। ତାପରେ LHS side ର ସେକେଣ୍ଡ କଲମ ରେ x y z ଅଛି, କିନ୍ତୁ ଏଠି କହିଛି ଏଟାକୁ x square y square z square କରିବ। RHS side ରେ କହିଛି ଯେ ଫାର୍ଷ୍ଟ କଲମ ରେ 1 କରିବ, କିନ୍ତୁ ଏଠି 1 ର ସାମଞ୍ଜସ୍ୟ କିଛି ବି ଦେଖାଯାଉନି। Is that clear? ତାହେଲେ କରିବା ପାଇଁ ହେଲେ ଆମେ କେମିତି କରିବା? ତ ତୁମକୁ ଏଠି କହି ରଖୁଛି, ଦେଖ ପିଲେ, ଯେ ପ୍ରପର୍ଟିଜ ର ଅନୁସାରେ ଏଠି ଯୋଉ ଦିଆଯାଇଛି ତୁମକୁ ପ୍ରମାଣ କରିବା ପାଇଁ କି 1 x square x cube, ଠିକ ଅଛି? ତାହେଲେ ମତେ ଏଠି ଜଣା ପଡୁଛି ଯେ ଯୋଉ ସେକେଣ୍ଡ କଲମରେ ତମକୁ ସ୍କୋୟାର କରିବାର ଅଛି, ଥାର୍ଡ କଲମରେ ତମକୁ କ୍ୟୁବ କରିବାର ଅଛି, କିନ୍ତୁ LHS ରେ ଏଠି ସ୍କୋୟାର କରିବା ପାଇଁ ହେଲେ ଏଠି x y z ର ମଲ୍ଟିପ୍ଲିକେସନ ଦରକାର ବା ଗୋଟେ ଗୋଟେ ଦରକାର ସ୍କୋୟାର ହବା ପାଇଁ, ଆଉ ଏଠି କ୍ୟୁବ ହବା ପାଇଁ ମଧ୍ୟ x y z, ଠିକ ଅଛି, ମଲ୍ଟିପ୍ଲାଏଡ ହେଇକି କ୍ୟୁବ ହବା ଦରକାର। ତା ମାନେ ଏଠି x y z ର ସର୍ଟେଜ ଅଛି, ଏଠି ମଧ୍ୟ x y z ର ଗୋଟେ ଗୋଟେ ସର୍ଟେଜ ଅଛି। ତା ମାନେ ଆମେ ଏଥିରୁ ବୁଝୁଛେ, ଯଦି ଆମେ ସେଠି ମଲ୍ଟିପ୍ଲାଏଡ କରିଦବା ତାହେଲେ ହେଇଯିବ। ତାହେଲେ ଦେଖ, ମୁଁ ଏଠି କରିକି ତୁମକୁ ସଲ୍ୟୁସନ ରେ ଦେଖେଇ ମଧ୍ୟ ଦଉଛି ଆମେ କେମିତି କରିବା। ତ ପ୍ରଥମେ ଆମେ ଏଠି ଲେଖିଦବା LHS equal to, ଠିକ ଅଛି ପିଲେ, ନା yz x, ଠିକ ଅଛି, x ର square, then zx y, then y square, ତାପରେ ଅଛି xy z z square, clear? ତାପରେ ଆମେ ପ୍ରମାଣ ଯେହେତୁ କରିବା, ମୁଁ କହିଲି ଯେ ଏଠି ମୋର x y z ର ସର୍ଟେଜ ଅଛି ଫାର୍ଷ୍ଟ ସେକେଣ୍ଡ କଲମରେ, ଆଉ ଥାର୍ଡ କଲମରେ ମଧ୍ୟ ସିମିଲାର ଜିନିଷ ଅଛି। ତେଣୁ ବର୍ତ୍ତମାନ ଆମକୁ ବୁଦ୍ଧି ଜୁଟୁଛି ଯେ ଆମେ ଯଦି ଡାଇରେକ୍ଟ x y z multiplied କରିନବା, ତାହେଲେ ମେ ବି ମୋର କିଛି ବନିପାରିବ। ତ ସେଥିପାଇଁ ମୁଁ କଣ କରୁଛି ନା x ମଲ୍ଟିପ୍ଲାଏଡ କରୁଛି ପ୍ରଥମ ରୋ ରେ, ଠିକ ଅଛି? ତାହେଲେ ମଲ୍ଟିପ୍ଲାଏଡ କଲେ ହେଲା ଫାର୍ଷ୍ଟ ଏଟା କେତେ? X y z, ଠିକ ଅଛି। ସେକେଣ୍ଡ ଏଲିମେଣ୍ଟ ହବ x ମଲ୍ଟିପ୍ଲାଏଡ କଲେ x square, third ରେ ମଲ୍ଟିପ୍ଲାଏଡ କଲେ ହବ x cube, ଠିକ ଅଛି। ତାପରେ y ମଲ୍ଟିପ୍ଲାଏଡ କରୁଛି ପିଲେ କୋଉଠି ନା ତୁମର ସେକେଣ୍ଡ ରୋ ରେ, ଠିକ ଅଛି, କାରଣ y ର ସର୍ଟେଜ ଟା ସେକେଣ୍ଡ ରୋ ରେ ଅଛି। ତେଣୁ ମଲ୍ଟିପ୍ଲାଏଡ କଲେ ହବ କଣ ନା x y z, ଠିକ ଅଛି, y ସହିତ କଲେ y square, y square ସହିତ କଲେ y cube। Third ରୋ ରେ ତମର z ର ସର୍ଟେଜ ଅଛି, ତେଣୁ ଏଠି ମଲ୍ଟିପ୍ଲାଏଡ କରିବା z, z ମଲ୍ଟିପ୍ଲାଏଡ କଲେ x y z, ଏଟା ହବ z square, ଏଟା ହବ z cube। Is that clear? ତାହେଲେ ଆମେ ଏଠି ଲେଖିପାରିବା ମଲ୍ଟିପ୍ଲାଏଡ, ଠିକ ଅଛି, କଣ ଲେଖିବା ନା multiplied x into row 1, y into row 2, z into row 3। Complete, ବୁଝିଲା? ତାହେଲେ ପିଲେ ଦେଖ, ଏଠି ମୋର ପ୍ରଥମ ରୋ ରେ x y z କଣ ଆସିଗଲା? କମନ ଆସିଗଲା। ତେଣୁ ମୁଁ ଏଟାକୁ ବାହାରକୁ ନେଇଯାଉଛି। ତ ବାହାରକୁ ନେଇଗଲେ କଣ ହେଇଯିବ ନା x y z by x y z, ଠିକ ଅଛି। ଏଠି ରହିଗଲା 1 1 1, ଠିକ ଅଛି। ଏଟା ରହିଲା x square y square, then z square, ଏଟା ହେଲା ତୁମର x cube, ଏଟା ହେଲା y cube, ଏଟା ହେଲା ତୁମର z cube। ତାହେଲେ ମୁଁ ଏଠି ଲେଖିବି କଣ ନା ଟେକ୍, ଠିକ ଅଛି, x y z common, okay, from କୋଉଠୁ ପିଲେ ଗଲା ନା କଲମ 1 ରୁ, ତେଣୁ କଲମ 1। କମ୍ପ୍ଲିଟ, ବୁଝିଲା? ତାହେଲେ x y z x y z ମୋର କଣ ହେଲା ପିଲେ? ଏଠି କଟିଗଲା। ତ କଟିଗଲା ପରେ ମୋର ଭ୍ୟାଲୁ ରହିଲା ପିଲେ କେତେ ନା 1 1 1, x square, y square, z square, then x cube, then y cube, then z cube। ତ ପ୍ରମାଣ ମତେ ଏହା ଦେଇଥିଲା। ତ ଦେଖ, ଏଇ ପ୍ରମାଣ ଏଠି ବାହାରି ପଇଲା। ତେଣୁ ଏଠି ଲେଖିପାରିବି ଯେ ଏଟା RHS ସହିତ ସମାନ ହେଇଗଲା ଆଉ ମୋର ପ୍ରମାଣ ହେଇଗଲା। କମ୍ପ୍ଲିଟ, ବୁଝିହେଲା ପିଲାମାନେ? ତେଣୁ ଆଶା କରୁଛି ଏଇ କ୍ୱେଶ୍ଚିନ୍ ସମସ୍ତଙ୍କର ବୁଝି ହେଇଥିବ। ତ ଚାଲ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓକେ, ତେଣୁ ଭିଡିଓଟି କେମିତି ଲାଗୁଛି ନିଶ୍ଚିତ ମତେ କମେଣ୍ଟ ସେକ୍ସନରେ କହିବେ ଆଉ ଭିଡିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଆଉ ଏହିପରି ନୂତନ ଭିଡିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, କାରଣ ଯୋଉଠି ବା ଯୋଉ ଚ୍ୟାନେଲରେ ଏଇ ପ୍ରକାର ସଲ୍ୟୁସନ ନ ମିଳିପାରେ, ମୁଁ ତୁମକୁ କହିଛି, ତ ମିଳିବ ଏଇ ଚ୍ୟାନେଲରେ। ତେଣୁ ଚ୍ୟାନେଲକୁ ଫଲୋ କରନ୍ତୁ, ଠିକ ଅଛି, ଚ୍ୟାନେଲକୁ ସେୟାର ମଧ୍ୟ କରନ୍ତୁ। ତ ଚାଲ, ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 2 ଅଛି ଆମକୁ କଣ ନା ପ୍ରମାଣ କରିବାର ଅଛି। ଫାର୍ଷ୍ଟ ରୋ ରେ ଅଛି କଣ ନା minus a square a b a c a b minus b square b c second row ରେ ଅଛି। ଥାର୍ଡ ରୋ ରେ ଅଛି a c b c minus c square। ତ ଏଇଟା ଡିଟରମିନାଣ୍ଟ ରେ ଅଛି। ପ୍ରମାଣ କରିବାକୁ କହିଛି କଣ? 4 a square b square c square। Okay, ତାହେଲେ ତୁମ ମନରେ ସାଙ୍ଗେ ସାଙ୍ଗେ କ୍ୱେଶ୍ଚିନ୍ ଆସୁଥିବ, ଏଠି କଣ 4 ଦେଇଛି, ତ 4 ଦେଲେ ତ 4 ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉନି କ୍ୱେଶ୍ଚିନ୍, ତ 4 କିଛି ତ ନମ୍ବର ନାହିଁ, ତ 4 ବାହାରିବ କେମିତି? ହଉ ଛାଡ, ଦେଖିନବା ହବ ନା ନାହିଁ। ତ ସେଟା ମୁଁ କହିବି ସଲ୍ୟୁସନ କଲା ବେଳେ। କିନ୍ତୁ ଏ ଜାଗାରେ ଦେଇଛି ତାପରେ ପୁଣି କଣ ନା a square b square c square। ତ ଏଠି ଏ ସ୍କୋୟାର ତ ଦେଖାଯାଉଛି, ହଁ, ପ୍ରଥମ ରୋରେ ଅଛି, ହଁ, ହେଇପାରିବ। କିନ୍ତୁ ଏ ସ୍କୋୟାରଟା ତ ରୋରେ ନିଅ କି କଲମରେ ନିଅ, ତ ସିମିଲାର ଆସିଲେ ତ ଏ ସ୍କୋୟାର ହବ ନା। ଠିକ ଅଛି, ଯଦି ବି ସ୍କୋୟାର ବି ହବ, ତାହେଲେ ବି ସ୍କୋୟାର ତ ଗୋଟିଏ କଲମରେ ଅଛି ଆଉ ସେଟା ଗୋଟେ ଏଲିମେଣ୍ଟ ଅଛି। ସି ସ୍କୋୟାର ମଧ୍ୟ ସେୟା। ତାହେଲେ ଏଠି କରିବି କଣ ପୁଣି? ତ ପିଲେ, ଡରିବାର ନାହିଁ। ଦେଖ ପିଲେ, ପ୍ରଥମ ରୋ ଅନୁସାରେ ଯଦି ମୁଁ ଏଠି ଆସିବି, ତ ପ୍ରଥମ ରୋରେ ଖାଲି ଏ ଅଛି, ଠିକ ଅଛି। ପ୍ରଥମ କଲମକୁ ବି ଯଦି ଆସିବି, ଏଠି ଖାଲି ଏ ଅଛି, ତାମାନେ ଏ କମନ ଯାଇପାରିବ। କ୍ଲିୟର? ତାପରେ ଦେଖ, ଯଦି ସେକେଣ୍ଡ ରୋ କୁ ଆସିବି, ତାହେଲେ ସେକେଣ୍ଡ ରୋ ରେ ବି ର କିଛି ଅଭାବ ନାହିଁ, ତାହେଲେ ଏଠୁ ବି କମନ ନେଇପାରିବି, ନହେଲେ ସେକେଣ୍ଡ କଲମ ରୁ ମଧ୍ୟ ବି କଲମ ନେଇପାରିବି। ଠିକ ଅଛି। ତାପରେ ଦେଖ, ଥାର୍ଡ ରୋ ରେ ସି ର କୌଣସି ଅଭାବ ନାହିଁ ଆଉ ଥାର୍ଡ କଲମ ରେ ମଧ୍ୟ ସି ର ଅଭାବ ନାହିଁ, ତାମାନେ ସେଠୁ କମନ ନେଇକି ମୁଁ ସ୍କୋୟାର ମଧ୍ୟ କରିପାରିବି। ତାହେଲେ ହବ କେମିତି? ଚାଲ ଦେଖିବା ସଲ୍ୟୁସନ ରେ। ତ ଏଠି ତ କହିନେଲି ହିଣ୍ଟସ ରେ, ତ ସଲ୍ୟୁସନ ରେ ଦେଖିବା। ତ ସଲ୍ୟୁସନ ମୁଁ ଏଠି ଲେଖିଲି LHS equal to, ଠିକ ଅଛି, ମାଇନସ ଏ ସ୍କୋୟାର, ଠିକ ଅଛି, ଏ ବି ଦେନ୍ ଏ ସି। ଏଟା ହେଲା ପିଲେ କଣ ନା a b minus b square, ଏଟା ହେଇଯିବ ବି ସି। ଏଟା କରିଦେଲି ଏ ସି, ଦେନ୍ ଆସିଲା b c minus c square। ପିଲେ, ଏଇ କ୍ୱେଶ୍ଚିନ୍ ଟା ପ୍ରାୟ, ଠିକ ଅଛି, ଦୁଇଟି ପ୍ରିଭିୟସ ଇୟର ବୋର୍ଡ ଏକ୍ସାମ ରେ ରିପିଟ ହେଇଛି, ତେଣୁ ଭଲସେ ଏ କ୍ୱେଶ୍ଚିନ୍ ଟାକୁ ଦେଖିବ। ଓକେ, ତ ଆମେ LHS ତ ପୁରା ଲେଖିନେଲେ। ତାପରେ ଆମେ କଣ କରିବା? ଦେଖ, ପ୍ରଥମ ରୋ ରୁ ମୁଁ ଏ କମନ ନେଇଯିବି, ସେକେଣ୍ଡ ରୋ ବି କମନ ନେଇଯିବି, ଥାର୍ଡ ରୋ ରୁ ସି କମନ ନେଇଯିବି। ତାହେଲେ ଦେଖ, ପ୍ରଥମ ରୋ ରୁ ଏ କମନ ଗଲେ ଏ, ସେକେଣ୍ଡ ରୋ ରୁ ଗଲା ବି, ଥାର୍ଡ ରୋ ରୁ ଗଲା ସି। ଠିକ ଅଛି। ତାହେଲେ ଏଠି ମୋର ରହିଲା କେତେ ନା ମାଇନସ ଏ ସ୍କୋୟାର ରୁ ପ୍ରଥମ ରୋ ରୁ ମୁଁ ନେଇଛି କଣ କହିଲି? ଏ ନେଲି, ସେକେଣ୍ଡ ରୋ ରୁ ବି ନେଲି, ଥାର୍ଡ ରୋ ରୁ ସି ନେଲି। ତାହେଲେ ସେ ଅନୁସାରେ ମୋର ରହିଲା କେତେ ନା ରହିଲା ମାଇନସ ଏ। ଠିକ ଅଛି, ଏଠି ଏ ବି ଅଛି, ଏଠି ରହିଲା ଖାଲି ବି, ଏଠି କଣ ଏସି ଅଛି, ଖାଲି ରହିବ ସି। ତାପରେ ସେକେଣ୍ଡ ରୋ ରୁ ମୁଁ ବି କମନ ନେଇଛି, ତାହେଲେ ବି କମନ ନେଲେ କଣ ହବ ନା ଏଠି ରହିଲା ଏ, ଠିକ ଅଛି, ଏଠି ରହିଲା ମାଇନସ ବି, ଏଠି ରହିଲା ପିଲେ କଣ ନା ଖାଲି ସି। କମ୍ପ୍ଲିଟ, ବୁଝିହେଲା? ତାପରେ ଥାର୍ଡ ରୋ ରୁ ମୁଁ ସି କମନ ନେଲି, ତ ଥାର୍ଡ ରୋ ରୁ ସି କମନ ନେଲେ ରହିବ କଣ ନା a b minus c। Complete. ତାହେଲେ ଏଠି ମୁଁ ଲେଖିପାରିବି take a b c, okay, common from, ଠିକ ଅଛି, row 1, row 2 and row 3 କଣ ନା ରେସ୍ପେକ୍ଟିଭଲି। ଠିକ ଅଛି, କଣ ରେସ୍ପେକ୍ଟିଭଲି? ତାମାନେ ଏ ବି ସି କମନ ନେଇଛି, ତ ଏ କମନ ନେଲି କୋଉଠୁ ନା ରୋ 1 ରୁ, ବି କମନ ନେଲି ରୋ 2 ରୁ, ସି କମନ ନେଲି ରୋ 3 ରୁ। କମ୍ପ୍ଲିଟ, ବୁଝିଲା? ତାହେଲେ ମୋର ଏ ବି ସି ବାହାରିଲା, କିନ୍ତୁ ଦରକାର ମୋର ଏ ବି ସି ର ସ୍କୋୟାର। ଓକେ, ତ କର। ତାପରେ କଣ କରିବା ଦେଖ ନା ଦେଖ, ଏଠି ପ୍ରଥମ କଲମରେ ଏ ଅଛି, ଏ କମନ ନେଇପାରିବି। ସେକେଣ୍ଡ କଲମରେ ବି ଅଛି, ବି କମନ ନେଇପାରିବି। ଥାର୍ଡ କଲମରେ ସି ଅଛି, ସି କୁ କମନ ନେଇପାରିବି। ତାହେଲେ ନେଇ ଚାଲ। ନେଇକି ଗଲେ ଏଠି ଏ କମନ ନେଲେ, ଏ ସହିତ ଏ ଗୁଣିଲେ କଣ ହେଲା ପିଲେ ନା ଏ ସ୍କୋୟାର। ବି ସହିତ ବି କୁ ନେଇକି ଗଲେ, ବି ଗୁଣିଲେ କଣ ହେଲା ନା ବି ସ୍କୋୟାର। ଏଠି ସି କମନ ନେଲେ ଏଠି କଣ ହବ ନା ସି ସ୍କୋୟାର। ତେଣୁ ସି ସ୍କୋୟାର ହେଇଗଲା। ତାହେଲେ ରହିଲା କେତେ ନା -1 1 1, ଠିକ ଅଛି, 1 ମାଇନସ 1 1, ଠିକ ଅଛି, ଦେନ୍ 1 1 ମାଇନସ 1। ଓକେ, ତାପରେ ଆମେ ପୁଣି ଲେଖିବା କଣ ନା ଟେକ୍ ଏ ବି ସି, ଠିକ ଅଛି, କମା ଟିକେ ଦେଇଦବା, ନହେଲେ ତମକୁ ଜାଣିବା ପାଇଁ ଅସୁବିଧା ହବ। ଏଠି ବି ଦେଇଦଉଛି ନହେଲେ। ଠିକ ଅଛି, common, okay, from Column 1, column 2 and column 3 କଣ ନା ରେସ୍ପେକ୍ଟିଭଲି। କମ୍ପ୍ଲିଟ। ବୁଝିହେଲା? ତେଣୁ ଆଶା କରୁଛି ସମସ୍ତଙ୍କର ବୁଝି ହେଇଥିବ ଏ ଯାଏଁ। ତାପରେ ଦେଇଛି ଯେ ଏଠି 4 ବାହାର କରିବା, ମିନ୍ସ 4 କୋଉଠୁ ଆସିବ। ହେଲେ ପିଲେ, 4 କୋଉଠୁ ଆସିବ ଦେଖିବା। ତ ଦେଖ, ଏଠି ମୁଁ ତୁମକୁ କହି ରଖୁଛି। ତ ଏଟା ହେଲା ମୋର ଏ ସ୍କୋୟାର, ଏଟା ହେଲା ମୋର ବି ସ୍କୋୟାର, ଏଟା ହେଲା ତମର ସି ସ୍କୋୟାର। ତ ମୁଁ କହିଛି, ଯଦି ଲାଷ୍ଟକୁ ଭ୍ୟାଲୁ ନ ବାହାରୁଛି, ତାହେଲେ ତମେ କଣ କର ନା ଡିଟରମିନାଣ୍ଟ ର ପ୍ରମାଣ କରିବାକୁ ଯୋଉଟା ଦିଆଯାଇଛି, ତ ତାର ରୋ କଲମକୁ ମାଇନସ କର, ଦିଟା ଏଲିମେଣ୍ଟକୁ ଜିରୋ କର। ତାହେଲେ ମୁଁ ଏଠି ଚାଲ କଣ କରୁଛି ଦେଖଉଛି ତମକୁ ନା ସିମିଲାର ଜିନିଷ ଏଠି କରିବି ଯେ ପ୍ରଥମ କଲମ ଯାହା ଅଛି ମୋର, ଠିକ ଅଛି, ସେକେଣ୍ଡ କଲମ ତା ଦେହରେ ମିଶେଇ ଦେବି, ମିଶେଇକି ତାର ଦିଟା ଏଲିମେଣ୍ଟ ଜିରୋ କରିଦେବି। ତ ହଉଛି ନା ନାଇଁ ଦେଖିବା ଚାଲ। ତ ଏଟା ହେଲା କେତେ ନା -1 +1, ଠିକ ଅଛି। ତ 1 +1 ଆଉ ଇଏ ଅଛି ମାଇନସ, ତାହେଲେ କଣ ହେଇଯିବ? -1। ତାପରେ 1 1 ମିଶିଲେ କେତେ ହେଇଗଲା ନା 1 +1। ଏଠି ରହିଲା କେତେ ନା 1 -1 1 ସେକେଣ୍ଡ କଲମରେ, ତ 1 1 -1 ରହିଲା ପିଲେ କଣ ନା ଥାର୍ଡ କଲମରେ। ତ ହେଲା କଣ ମୁଁ କହିଲି ନା କଲମ 1 ରେ କଲମ 1 ପ୍ଲସ କଲମ 2 କରିଛି। ତ ଭ୍ୟାଲୁ ଦେଖ କେତେ ଆସୁଛି ପିଲେ ନା ଏଟା ହେଲା ଏ ସ୍କୋୟାର, ଠିକ ଅଛି ପିଲେ। କଣ କହିଲି? ଏଟା ହେଲା କଣ ଏ ସ୍କୋୟାର, ଏଟା ହେଲା ବି ସ୍କୋୟାର, ଏଟା ହେଲା ସି ସ୍କୋୟାର, ଠିକ ଅଛି। ତ ଅଛି କେତେ ନା ଦେଖ, -1 +1 ହେଇଯିବ କେତେ ନା 0, ଠିକ ଅଛି। 1 -1 ହେଇଗଲା କେତେ ନା 0। ତାପରେ 1 +1 ମିଶି କେତେ ହେଇଗଲା ପିଲେ ନା 2, କମ୍ପ୍ଲିଟ। ତାପରେ ସେକେଣ୍ଡ ଏଲିମେଣ୍ଟ କିଛି ହାତ ମରା ହେଇନି, ସେୟା ଅଛି, ତେଣୁ ସେୟା ରଖିଦବ। ବୁଝିହେଲା ପିଲେ? ଥାର୍ଡ କଲମରେ ବି କିଛି ହାତ ମରା ଯାଇନି, ତା ଏଲିମେଣ୍ଟ ଯାହା ଅଛି ସେୟା ରଖିଦବ। କମ୍ପ୍ଲିଟ। ବୁଝିହେଲା? ତ ବର୍ତ୍ତମାନ ଦେଖ, ମୋର ଏଠି ଦିଟା ଏଲିମେଣ୍ଟ ଯେହେତୁ ପ୍ରଥମ କଲମରେ 0 ହେଇଗଲା, ତ ମୁଁ ଏଇ ଦୁଇଟାକୁ ନେଇକି ଏକ୍ସପାଣ୍ଡ କରିପାରିବି। ତେଣୁ ଏକ୍ସପାଣ୍ଡ କଲେ କେତେ ହବ ଦେଖ ନା a square, b square, c square, ଠିକ ଅଛି। ବନ୍ଧନୀ ଦେଇଦେଲି, ତ 2 ଏଠି କମନ ନେଲି, ତାହେଲେ 2 ଯୋଉ ରୋ ରେ ଯାଉଛି, ଯୋଉ କଲମରେ ଯାଉଛି, ତାକୁ ଇଗ୍ନୋର କରିଦେଲି। ତାମାନେ ଥାର୍ଡ ରୋ ଫାର୍ଷ୍ଟ କଲମରେ ଯାଉଛି, ଇଗ୍ନୋର କରିଦେଲା ପରେ ଆଉ ଏଲିମେଣ୍ଟ ରହିଲା କେତେ ନା 1 1 -1 1, ଠିକ ଅଛି। ତ ଏଇଟାକୁ ମୁଁ ବର୍ତ୍ତମାନ କଣ କରିବି ପିଲେ ନା ଏକ୍ସପାଣ୍ଡିଂ କରିବି। ବୁଝିଲା? କଣ କରିବି କହିଲି ନା ଏକ୍ସପାଣ୍ଡିଂ କରିବି। ତ ଏକ୍ସପାଣ୍ଡିଂ କଲେ ମୋର ଭ୍ୟାଲୁ କେତେ ହଉଛି ଦେଖିନବା ଚାଲ ପିଲେ। ନା ଏଟା ରହିଲା a square, b square, c square, ବନ୍ଧନୀ 2, ଏଠି 1 କୁ 1 ରେ ଗୁଣିଲେ 1, ମାଇନସ 1 1 କେତେ ହବ ପିଲେ? ମାଇନସ 1, ମଝିରେ ଥିବ ମାଇନସ, ଠିକ ଅଛି। ଇଏ ହେଇଯିବ ପୁଣି ମାଇନସ 1, ମିଶିକି ହେଇଗଲା କଣ ପ୍ଲସ 1, ବନ୍ଧନୀ ଦେଇଦିଅ। ଇଏ ମିଶେଇଲେ କେତେ ହେଲା? 2, ଇଏ ହେଲା 2, ତେଣୁ ଗୁଣିଦେଲେ କେତେ ହବ ନା 4 a square b square c square equal to RHS, ଠିକ ଅଛି ପିଲେ। ଦେନ୍ କଣ ହେଇଯିବ ନା ପ୍ରମାଣ କମ୍ପ୍ଲିଟ। ବୁଝିହେଲା? ତେଣୁ ଆଶା କରୁଛି ଏତିକି ନମ୍ବର କ୍ୱେଶ୍ଚିନ୍ ବା 2 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ବୁଝି ଯାଇଥିବ। ତ ଚାଲ ଯିବା 3 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖିବା। ତ ପିଲେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 ରେ ତମକୁ ଯୋଉ ଦିଆଗଲା, ପ୍ରମାଣ କରିବା ପାଇଁ ଅଛି 1 omega cube omega square omega cube 1 omega, then omega square omega 1। ତ ପ୍ରମାଣ ତମେ କଣ କରିବ ନା ଇକ୍ୱାଲ ଟୁ 3, ଠିକ ଅଛି। ଯୋଉ ଜାଗାରେ କି ସେ କହିଛି 1 plus omega omega square equal to 0 ହବ, ତା ସହିତ କହିଛି କି ଓମେଗା ଇକ୍ୱାଲ ଟୁ 1 √3 ହବ। ତାମାନେ ଏଇଟା ଅଲରେଡି ପ୍ରମାଣଗତ ହିସାବରେ ଦେଇଦେଇଛି ଯେ ଏଇଟା ହିଁ ତମର ଯଦି କୋଉ ଜାଗାରେ ବାହାରେ କରିବା ଟାଇମରେ, ତାହେଲେ 1 ପ୍ଲସ ଓମେଗା ଓମେଗା ସ୍କୋୟାର କୁ ତମେ 0 ନେଇପାରିବ। ଆଉ କଣ କରିପାରିବ ନା omega equal to 1 root cube, ଠିକ ଅଛି। ତ ଯୋଉଟା କି ଭ୍ୟାଲୁ କାର ଓମେଗାର ରହିବ, ହେଲା। ତେଣୁ ସେ ଅନୁସାରେ ତମକୁ ପ୍ରମାଣ କରିବାର ଅଛି 3। ଓକେ, ତ ପ୍ରମାଣ ଚାଲ କରିବା କେମିତି, ତୁମକୁ ସଲ୍ୟୁସନ ମାଧ୍ୟମରେ ଦେଖଉଛି। ଆଉ କିନ୍ତୁ ଏଇଟା ଯୋଉ ଲେଖାଯାଇଛି where omega plus 1 plus omega omega square equal to 0, ଏଟା ପ୍ରମାଣଗତ ହିସାବରେ ଲେଖାଯାଇଛି। ଯଦି ଯୋଉ ଜାଗାରେ ଆସେ ଏଇଟା, ତାହେଲେ ତମେ ସେଠି ଡାଇରେକ୍ଟ ଆଉ କିଛି ନ ଭାବି ସିଧାସଳଖ ତାର ମୂଲ୍ୟ 0 ପକେଇ ପାରିବ ଆଉ ଓମେଗାର ମୂଲ୍ୟଟାକୁ 1 ରୁଟ୍ କ୍ୟୁବ ପକେଇ ପାରିବ। କମ୍ପ୍ଲିଟ। ବୁଝିଲା? ତ ଚାଲ ଆମେ ଦେଖିବା କେମିତି ଆମେ କରିବା। ଓକେ, ହେଲେ ମୁଁ ବର୍ତ୍ତମାନ ଏଠି ସଲ୍ୟୁସନରେ ଆଗ କଣ ନେଇଯାଉଛି ନା LHS ନେଇଯାଉଛି। ତ LHS equal to 1 omega cube, ଠିକ ଅଛି, then omega square, then omega cube, 1 omega, omega square, omega 1। ତ ଏହା ଦେଇଛି, ତେଣୁ ଏହା ଲେଖିଦେଲି, ଠିକ ଅଛି। କିନ୍ତୁ କ୍ୱେଶ୍ଚିନରେ କହିଛି ଯେ omega equal to 1 root cube ହବ। ତାହେଲେ ପିଲେ ଦେଖ, ମୁଁ ଯଦି ଏଠି ଓମେଗା ଜାଗାରେ 1 ରୁଟ୍ କ୍ୟୁବ ବସେଇବି, ଏଠି 1 ରୁଟ୍ କ୍ୟୁବ ବସେଇବି, ତାହେଲେ କାଲକୁଲେସନ କରିବା ଭାରି କଷ୍ଟ ହେଇଯିବ। ତାହେଲେ ମୁଁ ଏଠି କଣ କରିବି ଦେଖ ନା ଏଠି ଓମେଗା କ୍ୟୁବ ଯୋଉ ଜାଗାରେ ଦେଇଛି, ଏ ଜାଗାରେ ଗୋଟେ ଓମେଗା କ୍ୟୁବ ଅଛି, ଏ ଜାଗାରେ ଗୋଟେ ଓମେଗା କ୍ୟୁବ ଅଛି, ବୁଝିଲା ନା ନାଇଁ? ପ୍ରଥମ ରୋ ର ସେକେଣ୍ଡ ଏଲିମେଣ୍ଟ ଓମେଗା କ୍ୟୁବ, ପ୍ରଥମ କଲମର ମଧ୍ୟ ସେକେଣ୍ଡ ଏଲିମେଣ୍ଟ ଓମେଗା କ୍ୟୁବ। ତାହେଲେ ଏଠି ଯୋଉ ଓମେଗା କ୍ୟୁବ ଦେଇଛି, ବୁଝିଲା ନା ନାଇଁ? ଏଠି ଓମେଗା କ୍ୟୁବ ଯୋଉ ଦିଟା ଦେଇଛି, ତାହେଲେ ଆମକୁ ଗୁଣିବାକୁ ଆଉ ମିଶାଣ ଫେଣା କଲା ଟିକେ କଷ୍ଟ ହବ। ତେଣୁ ଆମେ କଣ କରିବା? ଏଇଠି ଦେଖ, କ୍ୱେଶ୍ଚିନରେ କହିଛି କି 1 plus omega cube, sorry, 1 omega equal to 1 root cube। ତା ମାନେ ଏଟା ହେଇପାରିବ, କ୍ୟୁବ ଟାକୁ ଯଦି ଏପଟକୁ ନେଇ ଆସିଲି, ତାହେଲେ ଓମେଗା କ୍ୟୁବ ଇକ୍ୱାଲ ଟୁ 1 ହେଇପାରିବ। ହବ ନା ହବନି? ଯଦି ହେଲା, ତାହେଲେ ସାଙ୍ଗେ ସାଙ୍ଗେ ମୁଁ ଏଠି ଲେଖିପାରିବି 1, omega cube equal to 1, then ଏଟା ହେଲା ଓମେଗା ସ୍କୋୟାର, ଏଟା ହେଇଯିବ 1 1, ଦେନ୍ ଏଟା ହେଲା ଓମେଗା, ଏଟା ହେଇଗଲା ଓମେଗା ସ୍କୋୟାର ଓମେଗା 1। ତାହେଲେ ମୁଁ ଏଠି ଲେଖିବି ଯେ, ଠିକ ଅଛି, କି because omega cube equal to 1। ତ ଏହା ମୁଁ ପକେଇଲି, ତେଣୁ ସେୟା ଲେଖିଲି ଯେ omega cube equal to 1। ତାପରେ ମୁଁ ଏଠି କଣ କରିବି? ସିମ୍ପଲ ଜିନିଷ, ମତେ କଣ କରିବାର ଅଛି ନା 3 ବାହାର କରିବାର ଅଛି। ତ 3 ବାହାର କରିବାକୁ ହେଲେ କୌଣସି ନା କୌଣସି ଦେଖାଯାଉନି ଯେ ଏଠି 3 କେମିତି ହବ। ତେଣୁ ବାଧ୍ୟରେ ମୁଁ କଣ କରିବି ହେଲା, ଯୋଉ ଜିନିଷଟା ବତେଇଥିଲି ତମକୁ ଯେ ତମେ ଯେକୌଣସି ରୋ କଲମକୁ ହଉ ମାଇନସ କରିକି ଜିରୋ କରିଦବ ଦିଟା ଏଲିମେଣ୍ଟକୁ। ତେଣୁ ମୁଁ ଏଠି ସେୟା କରିବାକୁ ଯାଉଛି। ତେଣୁ ବର୍ତ୍ତମାନ ମୁଁ କଣ କରୁଛି ନା ପ୍ରଥମ କଲମ ଯାହା ଅଛି ତା ଦେହରେ ସେକେଣ୍ଡ କଲମ ନେଇକି ମାଇନସ କରୁଛି। ତେଣୁ 1 minus 1, 1 minus 1, omega square minus omega। ଠିକ ଅଛି। ସେକେଣ୍ଡ କଲମରେ 1 1 ଓମେଗା ରହିଲା, ଥାର୍ଡ କଲମରେ ଓମେଗା ସ୍କୋୟାର ଓମେଗା, ଆଉ କଣ ରହିଲା ପିଲେ? 1 ରହିଲା। କମ୍ପ୍ଲିଟ। ତାହେଲେ ମୁଁ ଏଠି ଲେଖିପାରିବି ଯେ ମୁଁ କଲି କଣ ନା କଲମ 1 ରେ କଲମ 1 ମାଇନସ କଲମ 2 କଲି। Is that clear? ନା କାହାର ବୁଝି ହେଲାନି କଣ କହିଲି? ତାପରେ ମୁଁ କଣ କରିବି ନା ନେକ୍ସଟ ଏଟାର ଭ୍ୟାଲୁ ହେଇଯିବ 0, ଏଟା 0, ଠିକ ଅଛି। ତେଣୁ 0 ଦେନ୍ 0, ତାପରେ ଓମେଗା ସ୍କୋୟାର ମାଇନସ ଓମେଗା, ଏଟା ହେଲା 1 1 omega, omega square omega then 1, ଏହା ହବ। ତେଣୁ ଏହା ରଖିଦେଲି, କମ୍ପ୍ଲିଟ। କିନ୍ତୁ ମତେ ତ 3 କାଢିବାର ଅଛି, ପୁଣି ଦେଖାଯାଉନି, କଣ କରିବି? ତ ଚାଲ, ବର୍ତ୍ତମାନ କଣ କରିବି ନା ଯେହେତୁ ଏଟା 0 0 ହେଇଗଲାଣି, ତ ମୁଁ ଆଉ କିଛି କରିପାରିବିନି। ତେଣୁ ଏଇ ଏଲିମେଣ୍ଟଟାକୁ କମନ ନେଇକି ଏକ୍ସପାଣ୍ଡ କରିଦେବି। ତେଣୁ ଦେଖ, ଏକ୍ସପାଣ୍ଡ କଲେ କଣ ହଉଛି ନା ଓମେଗା ସ୍କୋୟାର ମାଇନସ ଓମେଗା, ଠିକ ଅଛି, ବନ୍ଧନୀ ଦେଇଦେଲି। ଇଏ ଯାଉଛି third row first column, ignore ମାରିଦିଅ। ଆଉ ରହିଲା କେତେ ନା 1 omega square 1 omega, ଏହା ରହିଲା। ତ ଏଇଟାକୁ ମୁଁ କଣ କରିବି କହିଲି ନା ଏକ୍ସପାଣ୍ଡିଂ କରିବି। କଣ କରିବି ପିଲେ ନା ଏକ୍ସପାଣ୍ଡିଂ କରିବି। ତ କର, କଲେ କେତେ ହେଲା ନା ଓମେଗା ସ୍କୋୟାର ମାଇନସ ଓମେଗା, ଏଟା ଗୁଣିଲେ ଏଟା କେତେ ହବ? ଏଟା ଗୁଣିଲେ omega minus omega square, okay। ତାହେଲେ ପୁଣି କଣ କରିବା ନା ଦେଖ, ସିମ୍ପଲ ଜିନିଷ। ତ ପିଲେ, ଏଠି କଣ କରିବି କହିଲି ନା ଓମେଗା ସ୍କୋୟାର କୁ, ଠିକ ଅଛି, ଓମେଗା ସହିତ ଗୁଣିବି। ତ ଗୁଣିଲେ ମୋର କେତେ ହେଲା ନା ଓମେଗା କ୍ୟୁବ। ପୁଣି ଓମେଗା ସ୍କୋୟାର କୁ ଓମେଗା ମାଇନସ ଓମେଗା ସ୍କୋୟାର ସହିତ ଗୁଣିବି, ତାହେଲେ କେତେ ହବ ନା minus omega to the power 4। ତାପରେ ମାଇନସ ଓମେଗା କୁ ଓମେଗା ସହିତ ଗୁଣିଲେ କେତେ ହବ ପିଲେ ନା ମାଇନସ ଓମେଗା ସ୍କୋୟାର, ଠିକ ଅଛି। ପୁଣି ମାଇନସ ଓମେଗା କୁ ଓମେଗା ସ୍କୋୟାର ସହିତ ଗୁଣିଲେ କେତେ ହବ ପିଲେ ନା ପ୍ଲସ ଓମେଗା କ୍ୟୁବ, ଏହା ହବ ମୋର। ତାପରେ କଣ କରିବି ଦେଖ ପିଲେ ନା ଇକ୍ୱାଲ ଟୁ, ଏଠି ଓମେଗା କ୍ୟୁବ ଅଛି, ଏଠି ବି ଓମେଗା କ୍ୟୁବ ଅଛି, ହଁ ନା ନାଇଁ ପିଲେ? ଏଟା minus omega to the power 4 ଅଛି, ଏଟା ମାଇନସ ଓମେଗା ସ୍କୋୟାର ଅଛି। ତାହେଲେ ଦେଖ ପିଲେ, ଓମେଗା କ୍ୟୁବ, ଓମେଗା କ୍ୟୁବ ର ମୂଲ୍ୟ ମୁଁ ଜାଣିଛି କେତେ ନା 1। ତେଣୁ ଏଟା ମୁଁ ଲେଖିଦେଲି 1 minus omega to the power 4 minus omega square plus ଏଟା ହେଲା 1। ଯେହେତୁ ମୁଁ ଏଠି ଲେଖିପାରିବି because omega cube equal to 1। ତାହେଲେ ଏଠି 1 1 ମିଶେଇ ଦିଅ, କେତେ ହେଲା? 2। ତାହେଲେ 2 minus omega to the power 4 minus omega square। ତାପରେ କଣ କରୁଛି ଦେଖ ନା ଏଠି ରହିଲା 2। ଏଇ ଯୋଉ ଅଛି omega to the power 4, ଆର ତ ଭ୍ୟାଲୁ କିଛି ନାହିଁ। ତେଣୁ ମୁଁ ଆକୁ କଣ କରୁଛି ନା ଭାଙ୍ଗି ଦଉଛି, କରିଦଉଛି ଓମେଗା କ୍ୟୁବ ଇଣ୍ଟୁ ଓମେଗା, ଏଇଥିରେ କନଭର୍ଟ କରିଦଉଛି। ତ କନଭର୍ଟ କରିଦେଲେ କେତେ ହେଲା ତାହେଲେ ଦେଖ ନା minus omega cube into omega minus omega square। Is that clear? ତାପରେ ଏଠି ଦେଖ, ଏଠି ଓମେଗା କ୍ୟୁବ ର ମୂଲ୍ୟଟାକୁ ମୁଁ କେତେ କରିଦେବି? 1। କାରଣ ମୁଁ ଏଠି କହିଛି ଯେ 2 ମାଇନସ, ଠିକ ଅଛି, ଓମେଗା ମାଇନସ ଓମେଗା ସ୍କୋୟାର କଣ ପାଇଁ ହେଲା ନା because omega cube equal to 1। ତାହେଲେ ଓମେଗା କ୍ୟୁବ ଯଦି ଏଠି 1 ହେଲା, ତାହେଲେ 1 କୁ ଓମେଗା ସହିତ ଗୁଣିଲେ କେତେ ହବ? ଓମେଗା ହବ। ତେଣୁ ସେ ଲେଖିଦେଲି 2 minus omega minus omega square, ଠିକ ଅଛି। ତାପରେ କଣ କରିବି ଦେଖ। ତ ପିଲେ, ଏଇଟା ବୁଝି ଯାଇଥିବ ସମସ୍ତଙ୍କର ଯେ 2 minus omega omega square କାହିଁକି ହେଲା। କାରଣ ମୁଁ କହିଲି ଏଠି omega cube equal to 1 ହେଲା। ତାହେଲେ ଓମେଗା କ୍ୟୁବ ଯଦି ଏଠି 1 ହବ, ତାହେଲେ 1 into omega then omega, complete। କିନ୍ତୁ ମୋର ଦରକାର ଏଟାକୁ 3 କରିବା ଦରକାର ଅଛି। ତାମାନେ ଏଇ ଜାଗାରେ ମୋର କେତେର ସର୍ଟେଜ ଅଛି? 1ର ସର୍ଟେଜ ଅଛି। ତେଣୁ ସେଥିପାଇଁ ମୁଁ କଣ କଲି ନା 2, ଠିକ ଅଛି, ଗୋଟେ କଲି ପ୍ଲସ 1, ଆଉ ଗୋଟେ କଲି କେତେ ନା ମାଇନସ 1, ଠିକ ଅଛି। ତାପରେ ରହିଲା minus omega minus omega square, ଏହା ରହିଲା। ତେଣୁ ମୁଁ ଏ ଜାଗାରେ କରିବି କଣ ନା ଟେକ୍, ଠିକ ଅଛି, ପ୍ଲସ 1 ଦେନ୍ ମାଇନସ 1। ତାମାନେ ମୁଁ ଏ ଜାଗାରେ କଣ କରିଛି ନା ଗୋଟେ ପ୍ଲସ 1 ଆଉ ମାଇନସ 1 ନେଇଛି, ଯାହାର ଭ୍ୟାଲୁ ମଧ୍ୟ ଏଇ ଜାଗାରେ କଣ ଅଟେ ନା 0 ଅଟେ, ହେଲା। କିନ୍ତୁ ଏଠି ମୋର ହବ କେତେ ନା 2 କୁ 1ରେ ମିଶେଇଲେ ହେଲା 3, ଠିକ ଅଛି। ଏତିକି ଯୋଉ ନମ୍ବର ତକ ଅଛି, ଏ ନମ୍ବରକୁ ମୁଁ କଣ କରିଦେବି? 0 କରିଦେବି। କେମିତି ହବ ଦେଖ ନା ଏଠି ମାଇନସ ଅଛି ସବୁ ଜାଗାରେ, ତ ମାଇନସ ଟାକୁ ନେଇଗଲି, ହେଲା। ତ ମାଇନସ ନେଇଗଲା ପରେ ହେଇଯିବ କେତେ ନା 1 plus omega plus omega square, ଠିକ ଅଛି। ତାହେଲେ ଏଠି 1 plus omega plus omega square। ତ ମୁଁ ଏଠି ପଢିଛି because ଉପରେ ଏଠି ଲେଖା ହେଇଛି, ଯଦି ଏଇଟା ବାହାରିବ ଏଠି 0। ତ ମନେ ରଖ, ଏଠି ଯୋଉଟା କହିଲି ଯେ 3 minus 1 plus omega plus omega square, ତ ଏଇ ଭ୍ୟାଲୁଟା ଯଦି ମିଶିବ, ଏ ଭ୍ୟାଲୁଟା ମୋର କେତେ ହବ ନା 0 ହବ, ଯୋଉଟା କି ଏଠି ମୁଁ ଉପରେ କହିଛି ଯେ 1 plus omega plus omega square equal to 0। ଦେଖ, ଏଠି ଲେଖା ହେଇଛି 0। ତା ମାନେ ଏଠି ମୁଁ ଲେଖିପାରିବି 1 plus omega Plus omega square equal to 0। ତେଣୁ ଏଟା ହେଇଯିବ 0। ତାମାନେ 3 ମାଇନସ 0 ଇକ୍ୱାଲ ଟୁ 3 ହେଲା, ଯୋଉଟା କି ତମର ଇକ୍ୱାଲ ଟୁ କଣ ଅଟେ ନା RHS ଅଟେ। ହେଲା, ଯୋଉଟା କି ତମର କଣ ହେଇଗଲା ନା ପ୍ରମାଣ ହେଇଗଲା। କମ୍ପ୍ଲିଟ। ବୁଝିହେଲା ନା କାହାର ବୁଝିହେଲାନି? ଓକେ, ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯାହା ଅଛି ଯିବା। ହେଲା, ତ ପିଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି ତମର କଣ ନା B plus X, C plus A, A plus B। ଠିକ ଅଛି, ପ୍ରଥମ ରୋରେ ଅଛି। ତାପରେ Q plus R, R plus P, P plus Q, Y plus Z, Z plus X, X plus Y। ତ ଇଏ ଦେଇଛି ତମର ଡିଟରମିନାଣ୍ଟ। ତ ପ୍ରମାଣ କଣ କରିବ ନା 2 APX BQY CRZ ହେଲା, ଏହା ଦେଇଛି ପ୍ରମାଣ କରିବା ପାଇଁ RHS ସାଇଡରେ। ହେଲା, ତାହେଲେ ଏଠି ଦେଖ, ଯୋଉଟା LHS ରେ ଯୋଉ ଡିଟରମିନାଣ୍ଟଟା ଦେଇଛି ତୁମକୁ, ତ ଏଠି ପ୍ଲସ ରେ ଅଛି। ପ୍ଲସ ରେ ବି ଥିଲେ ଏ ଜାଗାରେ ପ୍ରଥମ କଲମରେ ଦେଖ, RHS ରେ କହିଛି APX, କିନ୍ତୁ ଏଠି କହିଲାଣି B plus C, Q plus R, Y plus Z। ମାନେ ଦୂର ଦୂରରୁ ବି ଦେଖାଯାଉନି ଯେ ପ୍ରଥମ କଲମରେ APX ଆସିବ କେମିତି। ସେକେଣ୍ଡ କଲମରେ ଏଠି ଦେଖ BQY ନାହିଁ, କିନ୍ତୁ କହୁଛି BQY ଆଣ। ହେଲା, ଆଉ ଥାର୍ଡ ରେ କହୁଛି CRZ ଆଣ, କିନ୍ତୁ ଏଠି CRZ ଅଛି ନାହିଁ କିଛି ତମର ଥାର୍ଡ କଲମ। କରିବି କଣ ତାହେଲେ? ପୁଣି କହିଛି ଯେ ଏଠି ଦୁଇ ପୁଣି ମଲ୍ଟିପ୍ଲାଏଡ ରେ ରହିବ। ହେଲା, ତାହେଲେ ମତେ ଏଠି ଯଦି ଦେଖିବାକୁ ପଡିବ, APX ଭ୍ୟାଲୁଟା ଯାଇକି ଅଛି ମୋର, ଓକେ, ସେକେଣ୍ଡ କଲମରେ, BQY ଟା ଅଛି ଥାର୍ଡ କଲମରେ, CRZ ଅଛି ପୁଣି ତମର, ଠିକ ଅଛି, ପ୍ରଥମ କଲମରେ ଅଛି ଆଉ ସେକେଣ୍ଡ କଲମରେ ମଧ୍ୟ ମିଶିକିରି ଅଛି। ତାହେଲେ କରିବି କେମିତି? ଓକେ, ତ କହୁଛି ଦେଖ କେମିତି କରିବା ଆମେ। ତ ମୁଁ ଏଠି ଲେଖିଦେଲି ସଲ୍ୟୁସନ। ସଲ୍ୟୁସନ ଏଠି ଲେଖିଲି। ତାପରେ କଣ ନା LHS, ଠିକ ଅଛି, ଇକ୍ୱାଲ ଟୁ ଏଟା ରହିଲା B plus C, ଏଟା ରହିଲା Q plus R, ଠିକ ଅଛି, ଦେନ୍ Y plus Z, ଏଟା ରହିଲା କଣ ନା C plus A, R plus P, Z plus X, ଠିକ ଅଛି, A plus B, P plus Q, X plus Y। ଇଏ ରହିଲା ମୋର LHS ପଟେ। କମ୍ପ୍ଲିଟ। ତାହେଲେ ମତେ କଣ କରିବାର ଅଛି? ମୁଁ କହିଲି ନା ଦୁଇ ବି କାଢିବାର ଅଛି ଆଉ ସିଙ୍ଗଲ ବି କାଢିବାର ଅଛି। ହେଲା, ତେଣୁ ସିମ୍ପଲ ଫଣ୍ଡା ହଉଛି କଣ କରିବ ନା ଦେଖ, ଏଠି B plus C ଅଛି, ଠିକ ଅଛି, ତାପରେ ଏଠି C plus A ଅଛି ସେଇ ରୋ ରେ, ଓକେ, A plus B ଅଛି। ତା ମାନେ ଦେଖ, ସବୁ ଜାଗାରେ ଏଇ ଫାର୍ଷ୍ଟ ରୋ ରେ A B C କୋଉଠି ନା କୋଉଠି ଏଲିମେଣ୍ଟ ଅଛି। ତେଣୁ ମୁଁ ଡାଇରେକ୍ଟ ଯଦି ମିଶେଇ ଦେବି, ତାହେଲେ 2 ହେଇଯିବ, 2A, 2B, 2C ହେଇଯିବ। ହଁ ନା ନାଇଁ ପିଲେ? ତା ସହିତ ସେକେଣ୍ଡ ରୋ କୁ ଚାଲ, Q plus R ଅଛି, R plus P ଅଛି, P Q ଅଛି, ତାହେଲେ ତାକୁ ବି ଯଦି ଗୋଟେ ଜାଗାରେ ମିଶେଇ ଦେବି, 2P, 2Q, 2R ହେଇଯିବ। ଆଉ ଥାର୍ଡ ରୋ ରେ ମଧ୍ୟ ସିମିଲାର ହବ। ତେଣୁ ମୁଁ ବର୍ତ୍ତମାନ କଣ କରୁଛି ଦେଖ ନା ପ୍ରଥମ କଲମ, ଠିକ ଅଛି, ଯାହା ଅଛି ତା ଦେହରେ ସେକେଣ୍ଡ କଲମ, ଥାର୍ଡ କଲମ ଆଣିକି ଡାଇରେକ୍ଟ ମିଶେଇ ଦଉଛି। ହେଲା, ତ ମିଶେଇଲି। ଏଠି ଦେଖ, ମିଶେଇଲେ ମୋର କେତେ ହବ ନା ଏଠି ଦେଖ, B plus C, C plus A, A plus B। ତା ମାନେ ଏଠି ମିଶିଗଲେ ଏଟା ହେଇଯିବ 2A, ଠିକ ଅଛି, 2B ଆଉ 2C। ହେଲା, ସେକେଣ୍ଡ ଏଲିମେଣ୍ଟ ପ୍ରଥମ କଲମରେ Q plus R ଯୋଉ ଅଛି, ତା ଦେହରେ R plus P, P plus Q ଯଦି ମିଶିଗଲା, ତାହେଲେ ଇଏ କେତେ ହେଇଯିବ ନା 2Q plus 2R plus, ଠିକ ଅଛି, 2P। Okay, ତାପରେ ଏଠି XYZ ଅଛି, ତାମାନେ ଏଇ କଲମ ର ଏଲିମେଣ୍ଟ ଯୋଉଟା ଅଛି, ଥାର୍ଡ ଏଲିମେଣ୍ଟ, ତା ଦେହରେ ଏଇଟାକୁ ବି ମିଶାଅ, ଏଇଟାକୁ ବି ମିଶାଅ। ମିଶେଇଲେ କେତେ ହେଲା ନା 2x, 2y, then 2z। Complete. ବୁଝିଲା? ତାପରେ ସେକେଣ୍ଡ ଏଲିମେଣ୍ଟ ଯାହା ଅଛି ସେ ରଖ, ଥାର୍ଡ ଏଲିମେଣ୍ଟ ଯାହା ଅଛି ସେ ରଖ। ଠିକ ଅଛି, ସରି, ସେକେଣ୍ଡ କଲମର ଏଲିମେଣ୍ଟ ଯାହା ଅଛି ସେ ରଖ, ଥାର୍ଡ କଲମର ଏଲିମେଣ୍ଟ ଯାହା ଅଛି ସେ ରଖ। ତେଣୁ C plus A, R plus P, Z plus X, A plus B, P plus Q, X plus Y। Complete. ଏଠି ଆମେ ଲେଖିପାରିବା କି କଲମ 1 ରେ column 1 plus column 2 plus column 3। Okay, complete. ବୁଝିଲା? ତାପରେ କଣ କରିବ ଦେଖ ନା ଏ ଜାଗାରେ ଯୋଉ 2 2 2 ଅଛି, ଏ ଜାଗାରେ ବି 2 2 ଅଛି, ଏ ଜାଗାରେ 2 2, ତ 2 2 ଟାକୁ ବାହାରକୁ ନେଇ ଆସ। ବାହାରକୁ ନେଇ ଆସିଲେ A plus B plus C ହବ। ଏଟା ରହିବ କଣ ନା P plus Q plus R, ଏଟା ରହିବ X plus Y plus Z। Complete. ଏଠି ରହିବ ଯାହା C plus A, R plus P, Z plus X, A plus B, P plus Q, X plus Y, ଏହା ରହିବ। ହଁ ନା ନାହିଁ? ତାହେଲେ ଆମେ ଏଠି ଦୁଇ ତ କମନ ନେଇଛେ, ତାହେଲେ ଆମେ ଏଠି ଲେଖିପାରିବା ଯେ ଟେକ୍ ଟୁ କମନ ଫ୍ରମ୍, ଠିକ ଅଛି ପିଲେ, କଲମ 1। କମ୍ପ୍ଲିଟ। ବୁଝିହେଲା? ତ ଆଶା କରୁଛି ସମସ୍ତଙ୍କର ଏ ଯାଏଁ ବୁଝି ହେଇଯାଇଥିବ ଯେ କେମିତି ଆମେ take two common from column 1 ନେଲେ। ହେଲା, ତାପରେ ବର୍ତ୍ତମାନ ଆସୁଛି ଯେ ଆମେ କଣ କରିବା ନା ପ୍ରଥମ କଲମକୁ APX ରେ କନଭର୍ଟ କରିବା, ବି ସେକେଣ୍ଡ କଲମକୁ BQY ରେ କରିବା, ଥାର୍ଡ କଲମକୁ କଣ କରିବା ପିଲେ ନା CRZ କରିବା। ହେଲା, ତ କେମିତି କରିବା ଚାଲ ଦେଖିବା।
ତ କରିବା ପାଇଁ ହେଲେ ମତେ ଏଠି କଣ କରିବାକୁ ପଡିବ ନା ପ୍ରଥମ କଲମରେ ମାଇନସ କରିବାକୁ ପଡିବ, ସେକେଣ୍ଡ କଲମକୁ ବି ମାଇନସ କରିବାକୁ ପଡିବ, ଥାର୍ଡ କଲମକୁ ବି ମାଇନସ କରିବାକୁ ପଡିବ, ନହେଲେ ସିଙ୍ଗଲ ସିଙ୍ଗଲ ଏଲିମେଣ୍ଟ ଆସିବ ନାହିଁ। କ୍ଲିୟର? ତେଣୁ ମୁଁ ବର୍ତ୍ତମାନ କଣ କରୁଛି ଦେଖ, ପ୍ରଥମ କଲମରେ ମୋର ଅଛି A plus B plus C, ତା ଦେହରେ ମୁଁ ମାଇନସ କରି ନଉଛି ସେକେଣ୍ଡ କଲମକୁ। ତ ସେକେଣ୍ଡ କଲମକୁ ମାଇନସ କଲେ କେତେ ହବ ନା minus C minus A, okay. ତାପରେ ଏଲିମେଣ୍ଟ ଅଛି ପ୍ରଥମ କଲମରେ ପି କ୍ୟୁ ପ୍ଲସ ଆର, ଠିକ ଅଛି। ତେଣୁ ଏଇଟା ମାଇନସ ହବ, ମାଇନସ ଆର ମାଇନସ ପି ହେଲା। ତାପରେ ଏଲିମେଣ୍ଟ ଅଛି X plus Y plus Z, minus କର ଜେଡ, ମାଇନସ କର ଏକ୍ସ, କମ୍ପ୍ଲିଟ, ଓକେ। ତାହେଲେ ସେକେଣ୍ଡ କଲମରେ ରହିଲା କେତେ ନା C plus A, R plus P, ଠିକ ଅଛି, ଜେଡ ପ୍ଲସ ଏକ୍ସ। ଏଠି ରହିଲା A plus B, P plus Q, okay, X plus Y। ତ ମୁଁ ଏଠି ଲେଖିବି କି କଲମ 1 ରେ, ଠିକ ଅଛି, କଲମ 2 ମାଇନସ କଲି, କମ୍ପ୍ଲିଟ, ବୁଝି ହେଇଛି? ତ ମାଇନସ କଲା ପରେ ଏଠି ପ୍ଲସ ସି ମାଇନସ ସି କଟିଯିବ, ପ୍ଲସ ଏ ମାଇନସ ଏ କଟିଯିବ, ପ୍ଲସ ଆର ମାଇନସ ଆର କଟିଯିବ, ମାଇନସ ପି ପ୍ଲସ ପି କଟିଗଲା, ସେମିତି ମାଇନସ ଏକ୍ସ ପ୍ଲସ ଏକ୍ସ କଟିଗଲା, ପ୍ଲସ ଜେଡ ମାଇନସ ଜେଡ କଟିଗଲା। ତାହେଲେ ପିଲେ ରହିଲା କେତେ ନା 2, ଓକେ। ପ୍ରଥମ କଲମରେ ରହିଲା A B sorry B Q then Y ହେଲା। ତ ଏଠି ମୁଁ ସେୟା ଲେଖିଲି, ବି କ୍ୟୁ ୱାଇ ରହିଲା ପ୍ରଥମ ଏଲିମେଣ୍ଟରେ, ଠିକ ଅଛି, ପ୍ରଥମ କଲମର ଏଲିମେଣ୍ଟରେ। ତାପରେ ସେକେଣ୍ଡ କଲମରେ ରହିଲା C plus A, R plus P, ଠିକ ଅଛି, ଦେନ୍ ଜେଡ ପ୍ଲସ ଏକ୍ସ, ଓକେ। ତାପରେ ଥାର୍ଡ କଲମରେ ରହିଲା A plus B, P plus Q, okay, then X plus Y। ତାମାନେ ମୋର ବି କ୍ୟୁ ୱାଇ ଗୋଟିଏ ବାହାରିଛି, କିନ୍ତୁ ମୋର ଦରକାର ଏ ପି ଏକ୍ସ ବି ଦରକାର କଲମ ଅନୁସାରେ, ଦେନ୍ ସି ଆର ଜେଡ ବି ଦରକାର, କମ୍ପ୍ଲିଟ। ତେଣୁ ବର୍ତ୍ତମାନ ମୁଁ ଏଠି କଣ କରିବି ନା ଦେଖ, ପ୍ରଥମ କଲମରେ ପାଇଲି ବି କ୍ୟୁ ୱାଇ, ତେଣୁ ବି କ୍ୟୁ ୱାଇ ଟା କୋଉଥିରେ ଫେଡି ପାରିବି ନା ଦେଖ, ଥାର୍ଡ କଲମରେ ଫେଡା ହେଇପାରିବ, ବି କ୍ୟୁ ୱାଇ ଅଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ସେୟା କରୁଛି। ତ 2 ଲେଖିନେଲି, ଏଠି ଲେଖିଲି ବି କ୍ୟୁ ୱାଇ ପ୍ରଥମ କଲମରେ ରହିଲା, C plus A, R plus P, Z plus X, ଠିକ ଅଛି। ଏଠି ରହିଲା କେତେ ନା ଏ ପ୍ଲସ ବି, ସାଙ୍ଗେ ସାଙ୍ଗେ କଲି ମାଇନସ ବି, ତାପରେ କଲା ପି ପ୍ଲସ କ୍ୟୁ, ଠିକ ଅଛି, minus Q, X plus Y minus Y ହେଲା। ତ ମୁଁ ଏଠି ଲେଖିବି କଣ ନା କଲମ 3 ରେ କଲମ 3 ମାଇନସ କଲମ 1 ହେଲା। ତ ରହିଲା କେତେ ଦେଖ ନା 2 ବି କ୍ୟୁ ୱାଇ, ଏଠି ରହିଲା C plus A, R plus P, Z plus X, ଠିକ ଅଛି। ଏଠି ପ୍ଲସ ବି ମାଇନସ ବି କଟିଗଲା, ପ୍ଲସ କ୍ୟୁ ମାଇନସ କ୍ୟୁ କଟିଗଲା, ପ୍ଲସ ୱାଇ ମାଇନସ ୱାଇ କଟିଗଲା, ଏଠି ରହିଲା ଏ ପି ଏକ୍ସ, କମ୍ପ୍ଲିଟ। ତାହେଲେ ଦେଖ ଏଠି ଆଉ କଣ ହେଇପାରିବ ନା ଏ ପି ଏକ୍ସ ଟା ଯୋଉ ଅଛି ଥାର୍ଡ କଲମରେ, ତାକୁ ସେକେଣ୍ଡ କଲମ ସହିତ ମାଇନସ କରିନେବି। ତ ମାଇନସ କଲେ ମୋର କେତେ ରହୁଛି ଏଠି ସାଙ୍ଗେ ସାଙ୍ଗେ କହୁଛି ଦେଖ, ବି କ୍ୟୁ ୱାଇ, ଓକେ। ତେଣୁ ସି ଡାଇରେକ୍ଟ ମାଇନସ କରିଦେଲେ ଚଳିବ କି? ତ ଡାଇରେକ୍ଟ ମାଇନସ କରିଦଉଛି ଏ ପି ଏକ୍ସ କୁ ସି ଆର ଜେଡ ସହିତ, ନା ଡାଇରେକ୍ଟ ନ କରି ସିମ୍ପଲି କରୁଛି, ଜାଣି ହବ। ତେଣୁ minus A, okay, R plus P minus P, ଠିକ ଅଛି, Z plus X minus X, ଏଠି ରହିଲା ଏ ପି ଏକ୍ସ, ଠିକ ଅଛି। ତାହେଲେ ମୁଁ ଏଠି ଲେଖିପାରିବି କଲମ 2 ରେ କଲମ 2 ମାଇନସ କଲମ 3 ହେଲା। ତାହେଲେ ଭ୍ୟାଲୁ ମୋର ରହିଲା କେତେ ନା 2 ବି କ୍ୟୁ ୱାଇ ପ୍ରଥମ କଲମ। ଏଠି ପ୍ଲସ ଏ ମାଇନସ ଏ କଟିଗଲା, ପ୍ଲସ ବି ମାଇନସ ବି କଟିଗଲା, ପ୍ଲସ ଏକ୍ସ ମାଇନସ କଟିଗଲା, ସି ଆର ଜେଡ ରହିଲା, ତାପରେ ଏ ପି ଏକ୍ସ ରହିଲା, ଓକେ, କମ୍ପ୍ଲିଟ। ତେଣୁ ଗୋଟେ ଗୋଟେ ଯାହା ଦରକାର ସେୟା ସେୟା ମୋର ବାହାରି ପଡିଲା। କିନ୍ତୁ ଏଠି ଏ ପି ଏକ୍ସ ଟା ଥାର୍ଡ କଲମରେ ଅଛି, ସି ଆର ଜେଡ ଟା ମୋର କଣ ଅଛି? ସେକେଣ୍ଡ କଲମରେ ଅଛି, ବି କ୍ୟୁ ୱାଇ ଟା ମୋର କଣ ଅଛି? ଫାର୍ଷ୍ଟ କଲମରେ ଅଛି। କିନ୍ତୁ ଦରକାର କଣ ନା ଏ ପି ଏକ୍ସ ଟା ଦରକାର ମୋର ପ୍ରଥମ କଲମରେ, ଠିକ ଅଛି, ସି ଆର ଜେଡ ଟା ଦରକାର ଥାର୍ଡ କଲମରେ, ବି କ୍ୟୁ ୱାଇ ଟା ଦରକାର ସେକେଣ୍ଡ କଲମରେ। ବାସ୍, କିଛି ଅସୁବିଧା ନାହିଁ। ପ୍ରପର୍ଟି ଆମେ ପଢିଛେ ଯେ ଏଟାକୁ ଆମେ ଇଣ୍ଟରଚେଞ୍ଜ କରିପାରିବା। ତେଣୁ ଦେଖ, ପ୍ରଥମେ ଏ ପି ଏକ୍ସ ଯୋଉଟା ଅଛି ଥାର୍ଡ କଲମରେ, ତାକୁ ମୁଁ ନେଇଯିବି କୋଉଠିକି ପିଲେ ନା ସେକେଣ୍ଡ କଲମ, ଓକେ। ତ ଦେଖ ନେଇଗଲି। ତ ସେକେଣ୍ଡ କଲମକୁ ନେଲେ ତମେ ଜାଣିଛ, ଯଦି ଇଣ୍ଟରଚେଞ୍ଜ କରାଯାଏ ତାହେଲେ ସାଇନ୍ ଚେଞ୍ଜ ହବ। ତ ସାଇନ୍ ଚେଞ୍ଜ ହେଲେ ଏଟା ହେଇଯିବ କେତେ ନା ମାଇନସ, ଠିକ ଅଛି, ବନ୍ଧନୀ ଦେଇଦଉଛି, ଏଠି ଲେଖିଦେଲି 2। ତ ହେଇଗଲା କଣ ନା ବି କ୍ୟୁ ୱାଇ, ଠିକ ଅଛି, A P X C R Z, ବୁଝିଲା? ତାହେଲେ ଆମେ ଏଠି କଣ କଲେ ନା ଇଣ୍ଟରଚେଞ୍ଜ କଲେ, ଠିକ ଅଛି। ପ୍ରଥମରେ ଆମେ ଇଣ୍ଟରଚେଞ୍ଜ କାହାକୁ କରିଛେ ନା କଲମ 3ଟା ମୋର, ଠିକ ଅଛି ପିଲେ, ଇଣ୍ଟରଚେଞ୍ଜ ହଉଛି କୋଉଠିକି? କଲମ 3 ଇଣ୍ଟରଚେଞ୍ଜ ହେଲା କୋଉଠିକି ନା କଲମ 2 କୁ। ସେ ଅନୁସାରେ ପୁଣି ଆଉ ଥରେ କଣ କରିବି ନା ଏପିଏକ୍ସ ଟା ଆଗକୁ ଯିବ, ତେଣୁ ପ୍ରଥମ କଲମକୁ ନେଇ ଆସିବି, ଠିକ ଅଛି, ସେକେଣ୍ଡଟାକୁ ଫାର୍ଷ୍ଟଟାକୁ ନେଇଯିବି ସେକେଣ୍ଡ କଲମ। ତାମାନେ ପୁଣି ସାଇନ୍ ଚେଞ୍ଜ ହେଇଯିବ, ଏଟା ମାଇନସ, ତାମାନେ ଏଠି ଥିଲା ମାଇନସ, ଠିକ ଅଛି, ପୁଣି ଆଇଲା ମାଇନସ, ଓକେ। ତେଣୁ 2, ଏଠି ରହିବ କେତେ ନା ବି କ୍ୟୁ ୱାଇ, ଠିକ ଅଛି, ସରି, ବି କ୍ୟୁ ୱାଇ ହବନି ଆଉ, ଏଟା ହେଇଯିବ କଣ? ଇଣ୍ଟରଚେଞ୍ଜ ହେଲା। ତେଣୁ ଇଣ୍ଟରଚେଞ୍ଜ ହେଲେ ଆର ଭ୍ୟାଲୁ ହେଇଯିବ କଣ ତମର ଏଠି ନା ଏ, ଠିକ ଅଛି, କଣ ହବ ପ୍ରଥମ କଲମରେ? A P X B Q Y C R Z। ତେଣୁ ମୁଁ ଏଠି ଲେଖିପାରିବି କି ମୋର ପୁଣି କଲମ 2, ଠିକ ଅଛି, କଣ ହେଲା ନା ଇଣ୍ଟରଚେଞ୍ଜ ହେଇକି କଲମ 1 କୁ ଗଲା ବୋଲି। ତାହେଲେ ଏଠି ମାଇନସ ମାଇନସ କଣ ହେଇଯିବ? ପ୍ଲସ। ତେଣୁ ପ୍ରପର୍ଟି ଅନୁସାରେ ହେଲା 2 A P X B Q Y C R Z equal to RHS, ଠିକ ଅଛି, ଦେନ୍ ପ୍ରମାଣ। ବୁଝିଲା ପିଲା? ତେଣୁ ଆଶା କରୁଛି ସମସ୍ତଙ୍କର ଏଇ କ୍ୱେଶ୍ଚିନ୍ ସଲ୍ୟୁସନ ମଧ୍ୟ ବୁଝି ହେଇଥିବ। ଓକେ, ତେଣୁ ଏଇଠି ଆମର ଯାହା ଡିଟରମିନାଣ୍ଟ ଅଫ ପ୍ରପର୍ଟି ଥିଲା, କମ୍ପ୍ଲିଟ ତାର ସଲ୍ୟୁସନ କରିନେଲେ। ତ ଭଲ ଭାବେ ଏଇ ପ୍ରକାର କ୍ୱେଶ୍ଚିନ୍ କୁ ପ୍ରାକ୍ଟିସ କରିନବ। ତ ପ୍ରତିବର୍ଷ ବୋର୍ଡ ପରୀକ୍ଷାରେ ରିପିଟ ହଉଛି। ରହୁଛି, ଧନ୍ୟବାଦ। ପୁଣି ଆଉ ଏକ ଭିଡିଓରେ ଦେଖା ହବା, ଯୋଉଥିରେ କି ଡିଟରମିନାଣ୍ଟର ଆମେ ଲାଷ୍ଟ କ୍ଲାସ କରିବା ଆଉ ଯୋଉଥିରେ ଆମେ କ୍ରାମର୍ସ ରୁଲ ବିଷୟରେ ଡିସ୍କସନ କରିବା। ଓକେ, ତେଣୁ ରହୁଥାନ୍ତୁ ତ ଏମିତି ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଆମ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଆଉ ଏକ ଭିଡିଓରେ ଆଉ ଏକ ନ୍ୟୁ ଚାପ୍ଟର। ଓକେ।